ନୂଆ ଗ୍ରୋସରୀ ଦୋକାନ ଖୋଲା, କ'ଣ କହିବେ?
ଆମର ଏଇ ଗ୍ରାମାଞ୍ଚଳରେ ଏଇଭଳିଆ ଗୋଟେ ମାର୍ଟ ନଥିଲା। ଆମେ ଏଠୁ ମାର୍ଟକୁ ଯିବାକୁ ହେଲେ ଆମକୁ 5 ଟଙ୍କା 4 ଟଙ୍କା ନିର୍ଭର କରିବାକୁ ପଡୁଥିଲା, ଆମକୁ ମାର୍କେଟ ଉପରେ ନିର୍ଭର କରୁଥିଲା। ଯେହେତୁ ଏବେ ଗ୍ରାମାଞ୍ଚଳ ଅଞ୍ଚଳରେ, ଏଇ ଅଞ୍ଚଳରେ ବଲ୍ହର ଛକରେ ଗୋଟେ ମାର୍ଟ ଖୋଲିଛି, ଶ୍ରୀ ବିଗ୍ ମାର୍ଟ, ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଏଠି ବି ଭଲ ସୁଲଭ ଦରରେ ଏଠି ମିଳୁଛି ଏବଂ ଆମେ ଆଶା କରୁଛୁ ଏଇ ମାର୍ଟ ଆଗାମୀ ସମୟରେ ଭଲ ଚାଲିବ ଏବଂ ଭଲ ମାର୍କେଟିଂ କରିବ।
ବହୁତ ଖୁସି ଲାଗିଲା। ମୋ ନାଁ ହଉଛି ଲିମା। ବହୁତ ଖୁସି ଲାଗିଲା ଏଇଠି ଯେହେତୁ ବଲ୍ହର ଛକରେ ଗୋଟେ ଗ୍ରୋସରୀ ମାର୍ଟ ଆମର ନଥିଲା ବିଲକୁଲ। ଆମର ଷ୍ଟେସନାରୀ ଆଇଟମ ସବୁ, ଲେଡିଜ କର୍ଣ୍ଣର ଆଇଟମ, ଗ୍ରୋସରୀ ଆଇଟମ, ସବୁ ଜିନିଷ ଆମର ଏଠି ସୁଲଭ ଦରରେ ଉପଲବ୍ଧ ହଉଛି। ତ ଲୋକମାନଙ୍କୁ ତାକୁ ବହୁତ ସହଜରେ ସବୁ ଜିନିଷ ମିଳିପାରିବ। ତ ସମସ୍ତଙ୍କର ବହୁତ ଉପକାର ହବ। ଏଇଠି ଗୋଟେ ସବୁ ଜିନିଷ ଆମର ଆଭେଲେବୁଲ ଏଠି ଅଛି, ତ ଭଲ ଲାଗିବ ସମସ୍ତଙ୍କୁ ମାର୍କେଟିଂ କରିବା ପାଇଁ। ନିଜେ ଦେଖି ଝିଅ ପିଲାମାନେ ବି ଆସିକି ସବୁ ଜିନିଷ ନେଇପାରିବେ। ସମସ୍ତଙ୍କର ବହୁତ ହେଲ୍ପଫୁଲ ହବ।
ଯେହେତୁ ଆମ ଏରିଆରେ ନଥିଲା, ଆମ ବଲ୍ହର ଛକ ମାର୍କେଟରେ ନଥିଲା, ଗୋଟେ ଶ୍ରୀ ମେଗା ମାର୍ଟ ଖୋଲିଅଛି, ସେଥିପାଇଁ ସମସ୍ତଙ୍କୁ ସୁଲଭ ଦରରେ ଅନୁସାରେ ମିଳିପାରିବ। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ ରହିଛି। ଆସନ୍ତୁ, ମାର୍କେଟିଂ କରନ୍ତୁ। ମୁଁ ତ ବହୁତ ଖୁସି ଅଛି।
ଧନ୍ୟବାଦ।
ବହୁତ ଖୁସି ଅଛି।
କ'ଣ କହିବେ? କ'ଣ ଜିନିଷ କିଣିଲେ ଆଜି?
ଜିନିଷ କିଣିଲି, ରାସନ ଜିନିଷ ସବୁ, ସାମ୍ପୁ, ତେଲ ସବୁ କିଣିଲି।
କ'ଣ ରେଟ୍ ଦେଖୁଛନ୍ତି ବାହାରୁ କିଣୁଥିବା ଜିନିଷ?
ବାହାର ଅପେକ୍ଷା ବହୁତ ଫରକ, 25% ଅଛି।
ଡିସକାଉଣ୍ଟ।
ଡିସକାଉଣ୍ଟ ଅଛି।
ଏଇଟା ହେଉଛି ଦୁନିଆ। ତ ଏମିତି କଲେ ଠିକ୍ ହେବ।
ଆରେ ଏଇଠି ଠିଆ ହବ ସେ।